ଶାନ୍ତି। ଆଜି 18 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠି ବଚ୍ଚେ, ବାବା ତୁମମାନଙ୍କୁ ଫୁଲ କରିବା ପାଇଁ ଆସିଛନ୍ତି। ତୁମେ ଫୁଲ ସଦୃଶ ସନ୍ତାନମାନେ କେବେ ହେଲେ କାହାକୁ ଦୁଃଖ ଦେଇପାରିବ ନାହିଁ। ତେଣୁ ସଦା ସର୍ବଦା ସୁଖ ଦେଇ ଚାଲ। ପ୍ରଶ୍ନ, କେଉଁ ଗୋଟିଏ କଥାରେ ତୁମମାନଙ୍କୁ ବହୁତ ବହୁତ ଖବରଦାର ରହିବାକୁ ହେବ? ଉତ୍ତର, ମନ, ବଚନ, କର୍ମରେ ନିଜର ବାଣୀ ଉପରେ ବହୁତ ଖବରଦାର ରହିବାକୁ ହେବ। ବିକାରୀ ଦୁନିଆର ସବୁ ଲୋକଲାଜ, କୁଳ ମର୍ଯ୍ୟାଦାକୁ ବୁଦ୍ଧିରୁ ଭୁଲିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ଦିବ୍ୟଗୁଣ ଧାରଣ କରିଛି, ଲକ୍ଷ୍ମୀନାରାୟଣଙ୍କ ଭଳି ସଭ୍ୟ ଅର୍ଥାତ୍ ଦିବ୍ୟଗୁଣଧାରୀ ହୋଇଛି, କେତେ ପର୍ଯ୍ୟନ୍ତ ଗୁଲଗୁଲ ବା ଫୁଲ ଭଳି ହୋଇଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବା ଯାହା ଶୁଣାଉଛନ୍ତି ତାକୁ ନ ଶୁଣିଲା ପରି ରହିବା ଉଚିତ ନୁହେଁ। ଗୁଣବାନ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ପୁରୁଷାର୍ଥ କରି ସମସ୍ତଙ୍କର ଦୁଃଖ ଦୂର କରିବାକୁ ହେବ। 2 ନମ୍ବର, ବିକାରର ବଶୀଭୂତ ହୋଇ କୌଣସି ବି ବିକର୍ମ କରିବାର ନାହିଁ। ସହନଶୀଳ ହେବାର ଅଛି। କୌଣସି ପ୍ରକାରର ଅପବିତ୍ର, ଅଶୁଦ୍ଧ ବା ବିକାରୀ ଇଚ୍ଛା ରଖିବାର ନାହିଁ। ଆଜିର ବରଦାନ, ଶାନ୍ତିର ଶକ୍ତି ଦ୍ୱାରା ଅସମ୍ଭବକୁ ସମ୍ଭବ କରୁଥିବା ସହଜ ଯୋଗୀ ଭବ। ଆଜିର ବିସ୍ତାର, ଶାନ୍ତିର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ଶାନ୍ତିର ଶକ୍ତିରୁ ହିଁ ଅନ୍ୟ ସବୁ ଶକ୍ତିଗୁଡ଼ିକର ଉତ୍ପତ୍ତି ହୋଇଛି। ବିଜ୍ଞାନର ଶକ୍ତିର ମଧ୍ୟ ଯେଉଁ ସବୁ ପ୍ରଭାବ ଦେଖିବାକୁ ମିଳୁଛି, ସେହି ବିଜ୍ଞାନ ମଧ୍ୟ ଶାନ୍ତିର ଶକ୍ତିରୁ ହିଁ ସୃଷ୍ଟି ହୋଇଛି। ତେଣୁ ଶାନ୍ତିର ଶକ୍ତି ଦ୍ୱାରା ଯାହା ଇଚ୍ଛା ତାହା କରିପାରିବ, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ଯାହାକୁ ଦୁନିଆର ଲୋକମାନେ ଅସମ୍ଭବ ମନେ କରୁଛନ୍ତି, ତାହା ମଧ୍ୟ ତୁମମାନଙ୍କ ପାଇଁ ସମ୍ଭବ ଅଟେ ଏବଂ ସମ୍ଭବ ହୋଇଥିବା କାରଣରୁ ସହଜ ମଧ୍ୟ ଅଟେ। ତେଣୁ ଶାନ୍ତିର ଶକ୍ତିକୁ ଧାରଣ କରି ସହଜ ଯୋଗୀ ହୁଅ। ସ୍ଲୋଗାନ, ଯଦି ନିଜର ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦେବ, ତେବେ ସଦାକାଳ ପାଇଁ ଗାୟନ ଯୋଗ୍ୟ ହୋଇଯିବ। ଆଚ୍ଛା, ମିଠି ମିଠି ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।